ହାଇ, ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଆଜି ସକାଳ ମୋର ଆରମ୍ଭ ହୋଇଥିଲା ମୁଢ଼ିରୁ। ମୋତେ ମୁଢ଼ି ସହିତ କିଛି ମିଠା ମିଶାଇ ଖାଇବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ୟାର ଟେଷ୍ଟ ନା କିଛି ଅଲଗା ଥାଏ। ଯେହେତୁ ରଜ ଆଉ ସାବିତ୍ରୀ ଟାଇମ୍ ଚାଲିଛି, ତ ଗାଁକୁ ବହୁତ ଗୁଡ଼ିଏ ଚୁଡ଼ି ବିକା ଆସିଥିଲା। ଆପଣମାନଙ୍କୁ ଏସବୁ ଚୁଡ଼ି କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସାବିତ୍ରୀ ଭାର ନେଇକି ଘରକୁ ମାମୁଁ ଆସିଥିଲେ। ଦେଖନ୍ତୁ, ମାମୁଁ ସବୁ କିଛି ଆଣିଥିଲେ, ଅଲମୋଷ୍ଟ ଚାଉଳ ଠାରୁ ଆରମ୍ଭ କରି ଶାଢ଼ୀ, ପନିପରିବା ସବୁ। ମାମା ପାଇଁ ଏଇ ଲୁଗାଟି ଆସିଥିଲା ମାମୁଁ ଘରୁ। ଦିନରେ ରୋଷେଇ ହେବା ପାଇଁ ବାବା ନେଇ ଆସିଥିଲେ ବହୁତ ଗୁଡ଼ିଏ ମାଛ। ଆପଣମାନେ ଏଇ ମାଛକୁ କ'ଣ କୁହନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଏବେ ମୋତେ ସତରେ ଲାଗିଲା କି ରଜ ଆଉ ସାବିତ୍ରୀ ଚାଲିଛି। ଘରେ ମୋତେ ଟୋଟାଲ୍ ପନିପରିବାଠୁ ସବୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏଠି ଯାହା ବି ସବୁ ଦେଖୁଛନ୍ତି, ଏସବୁ ଆମେ କିଣିକି ଆଣିନୁ, ଏସବୁ ଆମ ବାରିରେ ହିଁ ହୁଏ। ଆମ ନିଜ ବାରିରେ ଏସବୁ ଆମେ କରିକିରି ଖାଉ। ଏଇଟା ହେଉଛି ଆମ ବାରି କଦଳୀ। ଆକ୍ଚୁଆଲି ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାଇବେ କି ଯଦି ଆମେ ଆକୁ ମାର୍କେଟରେ ବିକ୍ରି କରିବୁ, ତ ରେଟ୍ କେତେ ଆସିବ? ଆଜି ସକାଳୁ ଦେଖିଲା ବେଳକୁ ଗଛରେ ପଣସଟି ପାଚି ଯାଇଥିଲା। ଆଜି ଇଭିନିଂରେ ମାମା ବାବା ଟିକେ ମାର୍କେଟ ଯାଇଥିଲେ। ସେମାନେ ଆସିଲା ବେଳକୁ ଆମ ପାଇଁ ବରା, ତରକାରୀ ଆଉ ରୋଲ୍ ନେଇକି ଆସିଥିଲେ। ୟାକୁ ଖାଇକି ମୁଁ ଚାଲିଲି ପିଲାମାନଙ୍କୁ ପଢ଼େଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ।